ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସ୍ୱରୂପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଭିଡ଼ିଓ ଅଛି ସେଇଟା ରହିଛି କ୍ୟାନ୍ସର ଉପରେ। ତ କ୍ୟାନ୍ସର ରୋଗୀଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଖୁସି ଖବର। ଗୋଟିଏ ବର୍ଷ ମଧ୍ୟରେ ମାରାତ୍ମକ କ୍ୟାନ୍ସର ରୋଗକୁ ନିପାତ କରିବାକୁ ବାହାରିଛି ଚିକିତ୍ସା। ତ କ'ଣ ରହିଛି ଏଇ ଭିଡ଼ିଓରେ, ଏଇ ନ୍ୟୁଜ୍ରେ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁନି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ଆସୁଥିବା ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ମିଳିଯିବ ଆପଣଙ୍କ ଫୋନ୍ ଥ୍ରୁରେ। ଏବଂ ଯାହା ବି ଟ୍ରେଣ୍ଡିଂ ରହିଛି, ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ରହିଛି, ଯେଉଁଟା ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ନିହାତି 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 ଜରୁରୀ, ସେ ସବୁର ଅପଡେଟ୍ ଆପଣଙ୍କୁ ମିଳିପାରିବ ଆପଣଙ୍କ ଫୋନ୍ ଥ୍ରୁରେ। ତ ସବସ୍କ୍ରାଇବ୍ ନ କଲେ ଆପଣ ମିସ୍ କରିବାକୁ ଯାଉଛନ୍ତି ଭିଡ଼ିଓଜ୍ ଗୁଡ଼ିକ ଏବଂ ତା ସହିତ ପୁରା ଲାଟେଷ୍ଟ ଭିଡ଼ିଓଜ୍ ଗୁଡ଼ିକ। ସେ ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, କ୍ୟାନ୍ସରକୁ ଭଲ କରିବା ପାଇଁ ସେମିତି କୌଣସି ଔଷଧ ବାହାରି ନଥିବା ବେଳେ ଏବେ ଏହି ରୋଗରେ ପୀଡ଼ିତ ଲୋକଙ୍କର ମୃତ୍ୟୁ ମୁଖରେ ପଡୁଥିବାର ଦେଖି ବହୁତ କହିଛନ୍ତି କି ଆଗାମୀ ଦିନରେ ଚିକିତ୍ସା ମାଧ୍ୟମରେ କ୍ୟାନ୍ସର ରୋଗକୁ ଭଲ କରାଯାଇପାରିବ। ଏହାଛଡ଼ା ଏହି ଚିକିତ୍ସାର ପ୍ରଭାବ ପ୍ରଥମ ଦିନରୁ ପଡ଼ିବ ଏବଂ କିଛି ସପ୍ତାହ ପର୍ଯ୍ୟନ୍ତ ଏଭଳି ହିଁ ଚାଲିବ। ଏହାର କୌଣସି ସାଇଡ୍ ଇଫେକ୍ଟ ପଡ଼ିବ ନାହିଁ ଏବଂ ଅନ୍ୟ କ୍ୟାନ୍ସର ଚିକିତ୍ସା ଠାରୁ ମଧ୍ୟ ବେଶ ଶସ୍ତାରେ ଏହା ରୋଗୀଙ୍କୁ ଯୋଗାଇ ଦିଆଯାଇପାରିବ। ଏବଂ କମ୍ପାନୀ ଏହି ଚିକିତ୍ସାର ନାଁ ମୁଟାଟୋ ରଖିଛି, ଯାହାର ଅର୍ଥ ହେଲା ମଲ୍ଟି ଟାର୍ଗେଟ ଟକ୍ସିନ୍। କମ୍ପାନୀର ସିଇଓ ଇଲାନ ମୋଡନଙ୍କ କହିବା ଅନୁଯାୟୀ ଏହି କ୍ୟାନ୍ସରର ଚିକିତ୍ସା ପ୍ରଥମେ ମୂଷାଙ୍କ ଶରୀରରେ ପରୀକ୍ଷାମୂଳକ ଭାବରେ କରାଯାଇଛି। ଏହି ଚିକିତ୍ସା ମୂଷାଙ୍କର ଅନ୍ୟ କୌଣସି କୋଶିକାକୁ କ୍ଷତି ପହଞ୍ଚାଇ ନାହିଁ। କମ୍ପାନୀ ପକ୍ଷରୁ ଇନଭିଟ୍ରୋ ଟ୍ରାଏଲ ପୂରଣ କରାଯାଇଛି। ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ ମଧ୍ୟ ଆରମ୍ଭ କରାଯିବ। ଏହାଛଡ଼ା କିଛି ବର୍ଷ ମଧ୍ୟରେ ଏହାର ପରୀକ୍ଷଣ ପୂରା ହୋଇଯିବ। ତେବେ କିଛି କ୍ୟାନ୍ସର ମାମଲା ପାଇଁ କମ୍ପାନୀ ଖୁବ୍ ଶୀଘ୍ର ଔଷଧ ଯୋଗାଇ ଦେବ ବୋଲି କହିଛନ୍ତି ମୋରାଟ। ତେବେ ବିଶ୍ୱରେ କ୍ୟାନ୍ସର ରୋଗରେ ଦ୍ୱିତୀୟ ସର୍ବାଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ତେଣୁ କ୍ୟାନ୍ସରର ରୋଗର ସଫଳତା ଚିକିତ୍ସା ପାଇଁ ଦୀର୍ଘ ଦିନ ଧରି ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି। ଆଉ ଏଭଳି ସମୟରେ ବିଶ୍ୱବାସୀଙ୍କୁ କ୍ୟାନ୍ସରର ରୋଗ ସହିତ ମୁକାବିଲା କରିବା ପାଇଁ ଆଶା ଦେଖାଇଛି ଇସ୍ରାଏଲର ଫାର୍ମ। ତ ଯେହେତୁ ଆଶଙ୍କା ରହିଛି କି କ'ଣ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମିଳିଯାଇଛି ଦାବି କି ଏଇ ଜିନିଷଟି ନିଶ୍ଚିତ ଆଗକୁ ଆସିବାକୁ ଯାଉଛି। ତ ନହେଲେ ତ ଇସ୍ରାଏଲ ଉପରେ ବହୁତ ବଡ଼ ବିପଦ ଆସିବ। ବହୁତ ଲୋକ ଇଭେନ୍ ଯେତକ ସବୁ ଆଖପାଖର ଦେଶ ରହିଛନ୍ତି ନିଶ୍ଚିତ ଭାବରେ ଏଇସବୁ ଜିନିଷକୁ ଟାର୍ଗେଟ କରିବେ। ତ ଏଇସବୁ ଜିନିଷକୁ ମୁଣ୍ଡରେ ରଖିଲେ ଲାଗୁଛି କି ନିଶ୍ଚିତ ଭାବରେ ଏଇ ଯୋଉ କ୍ୟାନ୍ସର ଉପରେ ଯୋଉ ଟ୍ରିଟମେଣ୍ଟ ଆସିବାକୁ ଯାଉଛି, ଯୋଉଟା ବହୁତ ଶସ୍ତା ରହିବ ଏବଂ ଅଲଗା କୋଷ ଗୁଡ଼ିକ ନଷ୍ଟ କରିବନି, ଯାହାଫଳରେ ଆପଣଙ୍କର ଦେହ ବେଶୀ ୱିକ୍ ରହିବନି। ତ ଏଇସବୁ ପ୍ରଚେଷ୍ଟା ନେଇକି ଯଦି ସତରେ ମେଡିସିନ ଆସିଗଲା ତାହେଲେ ଆପଣମାନଙ୍କର ଦୁଃଖ ଦୂର ହେବାକୁ ଯାଉଛି। ଆପଣଙ୍କର ଆସ ପଡ଼ୋଶୀରେ ରହୁଥିବା ଲୋକମାନଙ୍କର, ଆପଣଙ୍କର ସମ୍ପର୍କୀୟମାନଙ୍କର, ଆପଣଙ୍କର ଘର ଲୋକଙ୍କର ଦୁଃଖ ଦୂର ହେବା ପାଇଁ ଯାଉଛି। ତ ସେଇ ଖୁସିରେ ଚାଲନ୍ତୁ ଏ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କ ମନରେ ଜାଗରଣ ଆଣିବା ଏବଂ ତା ସହିତ ସମସ୍ତଙ୍କୁ ସତର୍କ କରାଇବା କ୍ୟାନ୍ସର ଉପରେ। ତ ମୁଁ ଆଶା କରୁଛି ଆଜିର ଯୋଉ ଭିଡ଼ିଓଟି ରହିଛି, ଯାହା ନ୍ୟୁଜ୍ଟି ରହିଛି, ଗୋଟିଏ ଆଶାର ଆଲୋକ ଆଣୁଥିବ ଆପଣମାନଙ୍କ ମଧ୍ୟରେ। ତ ସେଇ ପ୍ରାର୍ଥନା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହାଫଳରେ ଆମେ ଆପଣଙ୍କ ପାଇଁ ନେକ୍ସଟ କିଛି ଦିନ ପରେ ବୋଧହୁଏ ସେଇ ଭିଡ଼ିଓ ଆଣିପାରିବୁ କି ଏଇ ଜିନିଷଟି କନଫର୍ମ ହେଇଯାଇଛି। ତ ଭୁଲନ୍ତୁନି ଏଇ ଭିଡ଼ିଓକୁ ଗୋଟିଏ ପ୍ରେୟାର ସହିତ ଲାଇକ୍ କରିବା ପାଇଁ, ତା ସହିତ କମେଣ୍ଟ କରିକି ଜଣାନ୍ତୁ ଆପଣ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରେଣ୍ଡିଂ ଟପିକ୍ସ ଉପରେ, ଯେଉଁ ଜିନିଷ ଗୁଡ଼ା ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ତରଫରୁ ଆହୁରି କଭର ଅପ୍ କରାଯାଇପାରିବ। ତ ସେସବୁ ବିଷୟରେ ଆମକୁ ଆପଣ କମେଣ୍ଟ କରିକି ଡେଫିନେଟଲି କହିପାରିବେ। ଏବଂ ଏପର୍ଯ୍ୟନ୍ତ ଆପଣ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ ଭିଡ଼ିଓକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, କାରଣ ଟ୍ରେଣ୍ଡିଂ ଭିଡ଼ିଓଜ କିଏ ମିସ୍ କରିବାକୁ ଚାହିଁବ। ତ ମୁଁ ଏଇ ଆଶାର ସହିତ ଭାବୁଛି ମଧ୍ୟ କି ଆପଣମାନେ ଆମ ଚ୍ୟାନେଲ ଅଲଗା ଭିଡ଼ିଓଜ ମଧ୍ୟ ଦେଖିବେ। ତ ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମ ଭିଡ଼ିଓ ଦେଖିବା ପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଠିକ୍ ଅଛି, ରହୁଛି, ନମସ୍କାର, ଜୟ। ଡକ୍ଟର ରହୁଛନ୍ତି ଚିନ୍ତିତ। ଆଉ ଏଇସବୁ ଭିତରେ ଇସ୍ରାଏଲର ଫାର୍ମା କମ୍ପାନୀ ଦାବି କରିଛି ଆଗାମୀ ଗୋଟିଏ ବର୍ଷ ମଧ୍ୟରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା କରିବା ସହ ଏହାକୁ ମୂଳରୁ ନିପାତ କରିବା ପାଇଁ ଔଷଧ ଆଣିଦବ ସିଏ। ଏ କମ୍ପାନୀର ଚେୟାରମ୍ୟାନ ଡେନ୍ ଏରିଡୋର